ସେଇଦିନ ଠାରୁ ଚାଷ ଉପରେ ଗୁରୁତ୍ୱ ଧୀରେ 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 ହ୍ରାସ ହେଇପାରି ଚାଲିଛି। ଆମର ବଜେଟ୍ ଅଛି, ବଜେଟ୍ 53 କୋଟି, 53 ଲକ୍ଷ କୋଟି ଟଙ୍କା, 53 ଲକ୍ଷ କୋଟି ଟଙ୍କା। ସେ ଭିତରୁ ମାତ୍ର 1.3 lakh crore rupees ଆବଣ୍ଟନ କରାଯାଇଛି ଏଥର କୃଷି ପାଇଁ। ତାହା ହେଉଛି 2.7%। କିନ୍ତୁ ଅନ୍ୟପଟେ ଦେଖିବେ ଯେ ଆମର ଯୋଉ GDP ପାଇଁ ଯୋଉ କଣ୍ଟ୍ରିବ୍ୟୁସନ ଅଛି ସାରା ଭାରତ ବର୍ଷରେ କୃଷି ବିଭାଗର 20 to 25%, ଏବଂ ୟା ଉପରେ 65% ଲୋକ, 65 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ୟାକୁ ଗୁରୁତ୍ୱ ଦେବା କଥା ଏବଂ ବଜେଟଟା ଅତି କମରେ 10% ହେବା କଥା, ଯୋଉଟାକି କଂଗ୍ରେସ ସମୟରେ ଯେମିତି ଥିଲା। ସେ ତ ଧୀରେ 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 ଆପଣ କୃଷିର ବଜେଟଟା କମି କମି ଆସୁଛି ଏବଂ ପ୍ରତ୍ୟେକ ଜିନିଷର ସବସିଡି ଧୀରେ ଧୀରେ କମୁଛି, ଚାହେ ଫର୍ଟିଲାଇଜର ହଉ କି ଫାର୍ମ ଇମ୍ପ୍ଲିମେଣ୍ଟସ ହଉ କି ଆପଣଙ୍କର ଦେଖନ୍ତୁ ସାର ପାଇଁ ହଉ କି ଆପଣଙ୍କର ଯେତେ ଟ୍ରାକ୍ଟର ହଉ କି ଯେତେ ଇମ୍ପ୍ଲିମେଣ୍ଟସ ଗୁଡାକ ଅଛି, ଫାର୍ମ ଇମ୍ପ୍ଲିମେଣ୍ଟସ, ତା ଉପରେ ସବସିଡି ଧୀରେ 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 କମି ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଡିଜେଲ ରେଟଟା ବଢିଯାଇଛି, ଯାହାକି ଚାଷୀ ନିର୍ଭର କରେ, ଏବଂ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ବି ବଢିଯାଇଛି। ସେଥିପାଇଁ ଚାଷୀ ହନ୍ତସନ୍ତ ହଉଛି। ସେମିତି ଓଡ଼ିଶା ପରିପ୍ରେକ୍ଷୀରେ ଆହୁରି ଆମେ ଦୁଃଖଦାୟକ ଯେ ବିଭିନ୍ନ ତରଫରୁ ସେ ଚାଷୀକୁ ଚାଷୀ ମାରଣ ନୀତି ସରକାର କରୁଛି। ଆପଣ ଦେଖିବେ, ଏଟା ଆରମ୍ଭ ହୁଏ ଆପଣଙ୍କର, ଆମର ଅନ୍ୟ ଦୁଇ ବକ୍ତା ବି ଅଛନ୍ତି, ତାଙ୍କର ବିଚକ୍ଷଣ ସେ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ କହିବେ, କିନ୍ତୁ ମୁଁ ସୂକ୍ଷ୍ମରେ କେବଳ କହିବି ଯେ ପ୍ରଥମ କଥା ଦେଖିତେ ପ୍ରଥମ ଥର ରେଜିଷ୍ଟ୍ରେସନ ହୁଏ। ପ୍ରତି ବର୍ଷ ରେଜିଷ୍ଟ୍ରେସନ ହଉଛି ଫାର୍ମର୍ସ ମାନଙ୍କ ପାଇଁ। ପ୍ରତି ବର୍ଷ ରେଜିଷ୍ଟ୍ରେସନ ହଉଛି। ରେଜିଷ୍ଟ୍ରେସନ ହେବାର ଦିଟା କାରଣ ଯେ ଯୋଉ ଲୋକମାନେ ମରିଯାଇଛନ୍ତି କି ଯୋଉମାନେ ଚାଷ କରୁନାହାନ୍ତି। This information government has already. ସେଥିପାଇଁ ବାରମ୍ବାର ପଞ୍ଜୀକରଣ କରିବା ଦରକାର ନାହିଁ। ରେଜିଷ୍ଟ୍ରେସନ କ'ଣ ଦରକାର? Revenue department has the details. ଆପଣଙ୍କର ରେଜିଷ୍ଟ୍ରାର ଅଫିସରେ ଆପଣ କୋଉମାନେ ବିକ୍ରି କରିଛନ୍ତି ଜମି, ତାଙ୍କର ରେଜିଷ୍ଟର ନାହିଁ କି? କି ଆଉ ଯୋଉମାନେ ଚାଷ କରୁନାହାନ୍ତି, ସେ RI କହିପାରିବ। ମାତ୍ର 2% କି 3% ଲ୍ୟାଣ୍ଡ କଲ୍ଟିଭେଟ। ପୁଣି ଚାଷୀମାନଙ୍କୁ ହଇରାଣ କରିବା ପାଇଁ ପୁଣି ପଞ୍ଜୀକୃତ ହଉଛି। ଏ ସେତେବେଳେ ହୁଏ ଯେତେବେଳେ ଚାଷୀ ଚାଷରେ ଲାଗିଥାଏ, ଚାଷ କାମରେ ଯେତେବେଳେ ଲାଗିଥାଏ, ସେତେବେଳେ ପଞ୍ଜୀକରଣ କରେ। ଏବଂ ପଞ୍ଜୀକରଣଟା ଏତେ ଡିଫିକଲ୍ଟ ଯେ ମୁଁ ଆପଣ ଖାଲି ଗୋଟେ ଉଦାହରଣ ଦେଇ, ବରଗଡ଼ ଡିଷ୍ଟ୍ରିକ୍ଟରେ ଗଲା ବର୍ଷ 1,74,000 ଲୋକ ରେଜିଷ୍ଟ୍ରେସନ ହେଇଥିଲେ। ଏଥରକ ଏପର୍ଯ୍ୟନ୍ତ ମାତ୍ର 14,000 ହେଇଛନ୍ତି, ମାତ୍ର 14,000। କାହିଁକି? ଚାଷୀ ନିଜ ଚାଷ କରିବ କିଏ ବନ୍ୟାକୁ ଦେଖିବ, ବିଲକୁ ଦେଖିବ, ବିହୁଡ଼ା କରିବ ନା କ'ଣ କରିବ? ସେ ସମୟରେ ଆପଣ କହୁଛନ୍ତି ରେଜିଷ୍ଟ୍ରେସନ କରାନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରାନ୍ତୁ। ୟା ସହିତ ପୁଣି ଆଗ୍ରି ଷ୍ଟାକ୍କୁ ଜରୁରୀ ହେଇଯାଇଛି। ଆପଣ ଆଗ୍ରି ଷ୍ଟାକ୍ ଜାଣିଛନ୍ତି ଗୋଟେ? ସେଟା ହଉଛି ୟୁନିକ୍ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରିବା ପାଇଁ ତାଙ୍କୁ କୁହାହେଇଛି, ସମସ୍ତେ ଆପଣ ଆପ୍ଲାଏ କରିବେ। ଆଉ ସେଥିରେ ଏହାର ଆଗ୍ରି ଷ୍ଟାକ୍ଟା କ'ଣ? ଷ୍ଟାକ୍ଟା ହଉଛି ପାଇ ରଖି ଧରି ମଧ୍ୟ 25ଟା 30ଟା ଯଦି ଚେୟାରକୁ ଗୋଟେ ଥାକ କରି ରଖିଦେବେ, ସେଟା କରନ୍ତି ଷ୍ଟାକ୍। ମାନେ ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ, ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଯୋଉଟା ଜମି ହୋଲ୍ଡିଂ ଗୁଡାକ ଯୋଉ ଅଛି, ସେଟା ବହୁତ ବହୁତ ଜମି ଅଛି, ସେଇଥିପାଇଁ କମ ଫାର୍ମର୍ସ ଅଛନ୍ତି। ସେଇଥିପାଇଁ ଆଗ୍ରି ଷ୍ଟାକ୍ଟା କରାହେଇଛି ଆଉ ବିସ୍ତୃତ ତାଙ୍କର କରାଯାଏ ସବସିଡି ଦେବା ପାଇଁ। ଏଇଠି ଆଗ୍ରି ଷ୍ଟାକ୍ଟା ଆପଣ ଫର୍ମାଟଟା ଦେଖିବେ ଯେ ବହୁତ ଖରାପ। ଆପଣ ଆଗ୍ରି ଷ୍ଟାକ୍ ଦ୍ୱାରା ଆପଣ ତେବେ ସେ ଲୋକକୁ ଦେଇପାରିବେ ଆପଣଙ୍କର ୟୁନିକ୍ କାର୍ଡ, ଯୋଉ ଲୋକ ଅଲରେଡି ତା ନାଁରେ ROR ଅଛି। କିନ୍ତୁ ବହୁତ ଗୁଡା ଜମିରେ ଆପଣ ଦେଖିବେ, ଯୋଉ ଅଜାଙ୍କ ନାଁରେ ଅଛି, ବାପାଙ୍କ ନାଁରେ ଅଛି, ସେମାନେ ମରିସାରିଲେଣି। ଯୋଉମାନେ ଆପଣଙ୍କର ତାଙ୍କର ଯୋଉ ସୁପୁତ୍ର ଅଛନ୍ତି କି ସୁପୁତ୍ରୀ ଅଛନ୍ତି, ତାଙ୍କ ନାଁରେ କାର୍ଡ ହେଇପାରୁନାହିଁ। It is a gross defect. କିନ୍ତୁ ଯାହା ହଉ, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ଭାବରେ ପ୍ରେସ୍ କନଫରେନ୍ସ କରୁଛୁ, ଆମେ ଦାବି କରୁଛୁ, ସେଟାକୁ ବର୍ତ୍ତମାନ ସରକାର ସେଟାକୁ ବର୍ତ୍ତମାନ ସସ୍ପେଣ୍ଡ କରୁছে ଯେ ଏଇଟା ଜରୁରୀ ନୁହଁ। କିନ୍ତୁ ୟାର ଦରକାର ଅଛି ଯେ ଆପଣ ପଞ୍ଜୀକରଣ ପାଇଁ ଏବଂ ଟୋକନ ଇସ୍ୟୁ କରିବା ପାଇଁ ତ ସରଳୀକରଣ ହେବା ଦରକାର, ସିମ୍ପ୍ଲିଫାଇ ହେବାର କଥା ଦରକାର। ଆପଣ ଦେଖିବେ ଜମି ପଟ୍ଟା ଅଛି, କାହା ନାଁରେ ଅଛି, ୟା ନାଁରେ ଅଛି, ବାପାଙ୍କ ନାଁରେ ଥିଲେ, କେତେ ଭାଇ ଅଛନ୍ତି, ଏତିକି ଭାଇ ଅଛନ୍ତି, ଲିଗାଲ ସାର୍ଟିଫିକେଟ ଆଣ, ସାଙ୍ଗେ ସାଙ୍ଗେ କରିଦେବା କଥା ଏବଂ ପ୍ରତିବର୍ଷ କରିବାର ଦରକାର ନାହିଁ। ଆଉ ଗୋଟେ ପ୍ରୋବ୍ଲେମଟା ହଉଛି ବହୁତ ବଡ ପ୍ରୋବ୍ଲେମ, ସାର ସମସ୍ୟା। ଏବେ ପାର୍ଲାମେଣ୍ଟରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଫର୍ଟିଲାଇଜର ମନ୍ତ୍ରୀ ପାର୍ଲାମେଣ୍ଟ କହିଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କ ରେକର୍ଡ ଅଛି 4.7 million metric ton ଆପଣଙ୍କୁ ସାର ଦେଇଛି।
କୋଉଠି ଅଛି? ଏଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଛ କହୁଛି ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ମିଛ କହୁଛି। ଆପଣ ଆଜି ଯାଇକି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ହୋର୍ଡିଂ ଚାଲିଛି। ଯୋଉଟା ଡିଷ୍ଟ୍ରିବ୍ୟୁସନ ହୁଏ, ଯୋଉ ସାର ଆସେ, ଡିଷ୍ଟ୍ରିବ୍ୟୁସନ ହୁଏ, ତ ଆପଣଙ୍କର ଯୋଉ ଆପଣ ତାଙ୍କର ବ୍ୟବସ୍ଥା ଯୋଉ ଅଛି ଠିକ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏମାନେ ଜାଣିପାରିଲେ ନା ଯେ ଇରାନ ଯୁଦ୍ଧ ହବ, ଏମିତି ହବ, କଣ କରିବେ? ଏଲପିଜିର ସର୍ଟେଜ ହଉଛି, ଗ୍ୟାସର ସର୍ଟେଜ ହଉଛି, ଆମୋନିଆର ତ ହଉଛି ନା। ଆପଣ ଏଲପିଜି ଗ୍ୟାସରୁ ଏଇଟା ତିଆରି ହୁଏ ଆମୋନିଆ, ତ ସେଟାକୁ ସେଥିରୁ ତିଆରି ହୁଏ, ତ ସେଟା ସର୍ଟେଜ ହେଇଥିବାର ହେଇଛି। କିନ୍ତୁ ଯେତିକି ଆସୁଛି ସେ ପରିମାଣରେ ଫିଲ୍ଡକୁ ଯାଉନାହିଁ। ଗଭର୍ଣ୍ଣମେଣ୍ଟ ଯାହା ରିସିଭ କରୁଛି, ଯାହା ଇସ୍ୟୁ କରୁଛି ପ୍ୟାକ୍ସ ମାନଙ୍କୁ କି ଆପଣଙ୍କର ଯୋଉ ଅଥରାଇଜ ଡିଲର୍ସ ମାନେ ଅଛନ୍ତି, ଯୋଉ ପରିମାଣରେ ଇସ୍ୟୁ କରିବା କଥା ସେ ପେପରରେ ଆସୁଛି, କିନ୍ତୁ ଫିଲ୍ଡକୁ ଯାଉନାହିଁ। ଏବଂ ମନ୍ତ୍ରୀ ଠାରୁ ନେଇକି ଉପରୁ ନେଇକି କିଏ ଚିଫ ମିନିଷ୍ଟର ବି ଇନଭଲ୍ଭ ଅଛନ୍ତି ମୁଁ ଜାଣିନି। Total corruption.